ହାଏ, ହ୍ୟାଲୋ, ନମସ୍କାର। ମୁଁ ଚିନ୍ମୟ, ସମସ୍ତଙ୍କୁ welcome କରୁଛି ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ସୋ ପିଲାମାନେ, ତମର ଯେମିତି ଡିମାଣ୍ଡ ଥିଲା କି ସାର୍ MS ଅଫିସର ଡିଫରେଣ୍ଟ କୋର୍ସ ନେଇକି ଆସନ୍ତୁ, କ'ଣ କୋର୍ସ MS office ଭିତରେ କ'ଣ କ'ଣ ରହୁଛି, ଯେମିତି ତମମାନଙ୍କ ଡିମାଣ୍ଡ ଥିଲା sir Excel, Word, PowerPoint, even Access ବି ନେଇକି ଆସନ୍ତୁ। ତମମାନଙ୍କ ଡିମାଣ୍ଡରେ ଆଖି ଆଗରେ ରଖି ଆମେ MS officer ଗୋଟେ ବହୁତ ଭଲ କ୍ଲାସ୍ ଗୋଟେ ନେଇ ଆସୁଛୁ, ଯାହାକି ପ୍ଲେ ଲିଷ୍ଟରେ ଅଛି, PGDCA play ଲିଷ୍ଟରେ ଅଛି। ତମମାନେ ପ୍ଲେ ଲିଷ୍ଟକୁ ଯାଇକି introduction part, theory part, window part ସବୁ କିଛି ତମମାନେ ଦେଖିପାରିବ। କିନ୍ତୁ ଆଜି ଆମେ ଯେହେତୁ MS window, MS introduction part, କମ୍ପ୍ୟୁଟରର ଇଣ୍ଟ୍ରୋଡକ୍ସନ୍ ପାର୍ଟ ସବୁ ସାରି ଦେଇଛନ୍ତି, ଆମେ ଆଜି ଡାଇରେକ୍ଟ କେଉଁଠୁ ଷ୍ଟାର୍ଟ କରିବା? ଆମେ ଆଜି ଡାଇରେକ୍ଟ MS ଅଫିସରୁ ଷ୍ଟାର୍ଟ କରିବା। ଯେମିତି ତମମାନେ ଦେଖିପାରୁଥିବ କି ଥମ୍ବନେଲରୁ ଦେଖିପାରୁଥିବ, ଆମର ନେମ୍ କ'ଣ ଅଛି? MS office. କ'ଣ ଅଛି? MS Office, Word, Excel, PowerPoint. ତାମାନେ ଏଇ ତିନିଟା ଯାକ ଆମେ ବହୁତ ଭଲ ଭାବରେ ପଢ଼ିବା। ଆଉ ମୁଁ ଆଖି ଆଗରେ କାହାକୁ ରଖିକି ପଢ଼େଇବି? ଆଖି ଆଗରେ ମୁଁ ରଖିବି କି ଜଣେ କିଛି କମ୍ପ୍ୟୁଟରରେ ଜାଣିନି, ବହୁତ ଜିରୋଠୁ ଷ୍ଟାର୍ଟ କରିବା, ଜିରୋ ଟୁ ବେସିକ୍ରୁ ଆଡ଼ଭାନ୍ସ ଷ୍ଟାର୍ଟ କରିବା। ପୁରା ମୁଁ ଜିରୋରୁ ଷ୍ଟାର୍ଟ କରିବି କି ସ୍କ୍ରିନ୍ କ'ଣ, ଆଇକନ୍ କ'ଣ, ଏକ୍ସେଲ ସେଲ୍ କ'ଣ, ଡିଫରେଣ୍ଟ ପୁରା ଜିରୋରୁ ଷ୍ଟାର୍ଟ କରିବା। ଆଉ କୁଆଡ଼େ ତମମାନଙ୍କୁ ଯିବାକୁ ପଡ଼ିବନି। ତମମାନେ ଏଇଠୁ MS Excel, MS Word, MS PowerPoint ଆରାମସେ ଶିଖିପାରିବ। ସବୁ ଏକ୍ଜାମ୍ ପାଇଁ ବି ତମେ ତାକୁ କାମରେ ଲଗେଇ ପାରିବ। ଯେମିତି ତମର competitive all exam like OSSSC, OSSC, OPSC, ଯାହା ବି କମ୍ପ୍ୟୁଟର ଯେଉଁଠି କୋଶ୍ଚିନ୍ ଆସୁଛି, ଯେଉଁଠି ସ୍କିଲ୍ ଟେଷ୍ଟ ତମର ଯେଉଁ ହେଉଛି, ଡିଫରେଣ୍ଟ ଟାଇପ୍ ଅଫ୍ ଏକ୍ଜାମ୍ରେ ଆମର ଏଇଟା କାମରେ ଆସିବ। ତାହେଲେ ଡେରି ନକରି ଆଜି ଆମେ ଷ୍ଟାର୍ଟ କରିବା MS officer କିଛିଟା। ଫାଷ୍ଟ ଆମେ କ'ଣ ଦେଖିବା? କିଛିଟା ସିଲାବସ୍ ଉପରେ ଡିସ୍କସନ୍ କରିବା। କହିବ ସାର୍ ସିଲାବସ୍ କ'ଣ? ସିଲାବସ୍ ହେଉଛି କି ଆମେ କ'ଣ ପଢ଼ିବା, ଆମର ଷ୍ଟଡି ପ୍ଲାନ୍ କ'ଣ ରହିବ, କେତେ ଦିନର ଷ୍ଟଡି ପ୍ଲାନ୍ ରହିବ, ସେଇ ହିସାବରେ ଆମେ ଆଉ କେଉଁ କେଉଁ ଡେଜ୍ରେ ରେକର୍ଡ଼ିଂ ଭିଡ଼ିଓ ଆମର ଷ୍ଟୋରରେ ପଡ଼ିବ ବା ୟୁଟ୍ୟୁବରେ ପଡ଼ିବ, ସେଇଟା ବି ଆମେ ଡିସ୍କସନ୍ କରିବା। ତାହେଲେ ମେନଲି ମୁଁ ଆଜି MS office ତମମାନଙ୍କର ଷ୍ଟାର୍ଟ କରୁଛି। MS officer syllabus ଆମେ କ'ଣ କ'ଣ ପଢ଼ିବା, ଆମର କୋର୍ସ ନେମ୍ କ'ଣ ତମମାନେ ଦେଖିପାରୁଥିବ, MS Office. MS Office ଅଣ୍ଡରରେ କ'ଣ କ'ଣ ଆସୁଛି? ଫାଷ୍ଟ ନମ୍ବର 1 ହେଉଛି MS Excel, number 2 ହେଉଛି MS Word, ଆଉ ନମ୍ବର 3ରେ କିଏ ଆସୁଛି? MS PowerPoint, ଯାହାକୁ ତମମାନେ କହୁଛ MS PPT। ଗୋଟେ ଜିନିଷ ମାଇଣ୍ଡରେ ଆସିବ, ସାର୍ MS କ'ଣ? MS ଆପଣ ବାରମ୍ବାର କହୁଛନ୍ତି MS Office, MS Excel, MS Word, MS PowerPoint, but MS କ'ଣ? MS ହେଉଛି, MS ର ଫୁଲ୍ ଫର୍ମ ହେଉଛି ମାଇକ୍ରୋସଫ୍ଟ। ମାଇକ୍ରୋସଫ୍ଟ କାହିଁକି? ତମେ ଜାଣିଥିବ ମାଇକ୍ରୋସଫ୍ଟ ହେଉଛି ଗୋଟେ କମ୍ପାନୀ ଯିଏକି ଏଇସବୁ ସଫ୍ଟୱେୟାର ପ୍ରଡ୍ୟୁସ୍ କରିଛି ବା ମ୍ୟାନୁଫ୍ୟାକ୍ଚରିଂ କରିଛି, ତିଆରି କରିଛି। ହେଲା, ଇଏ ସବୁ କ'ଣ କ'ଣ ତମକୁ ମୁଁ ସିଷ୍ଟମ ସଫ୍ଟୱେୟାର, ଆପ୍ଲିକେସନ ସଫ୍ଟୱେୟାର ବିଷୟରେ ବି ପଢ଼େଇଛି। ସିଷ୍ଟମ ସଫ୍ଟୱେୟାର କ'ଣ, ତା ଭିତରେ ଡିଫରେନ୍ସ କ'ଣ, ତମମାନେ ଫିର୍ ବି ଆମେ ଏଇଠି କିଛିଟା ଡିସ୍କସନ୍ କରିଦେବା। ତାହେଲେ ଚାଲ ଦେଖିବା କି ସିଷ୍ଟମ ସଫ୍ଟୱେୟାର ଆଉ ଆପ୍ଲିକେସନ ସଫ୍ଟୱେୟାର ଭିତରେ ଡିଫରେନ୍ସ କ'ଣ। ମୁଁ କ'ଣ କହିଥିଲି? ଫାଷ୍ଟ ଆମର ଏଇଟା ହେଉଛି ସିଷ୍ଟମ ସଫ୍ଟୱେୟାର, ଏଇଟା ହେଉଛି application software. Okay, so system software କ'ଣ? ଫର ଏକ୍ଜାମ୍ପଲ, ସିଷ୍ଟମ ସଫ୍ଟୱେୟାରର ବେଷ୍ଟ ଏକ୍ଜାମ୍ପଲ ହେଉଛି operating system. Okay, operating system କହିବ ସାର୍ ଅପରେଟିଂ ସିଷ୍ଟମ କ'ଣ? ଏକ୍ଜାମ୍ପଲ ଦେଇଦେବା। ଅପରେଟିଂ ସିଷ୍ଟମ କ'ଣ? ଫର ଏକ୍ଜାମ୍ପଲ ଆଣ୍ଡ୍ରଏଡ, ଆଉ କ'ଣ ମ୍ୟାକ୍, ଆଉ କ'ଣ ୱିଣ୍ଡୋଜ। କହିବ ସାର୍ ଏଗୁଡ଼ା କେମିତି ଅପରେଟିଂ ସିଷ୍ଟମ? ଆରେ ବାବା, ତମେ ଯେତେବେଳେ ମୋବାଇଲ କିଣୁଛ, ଓକେ, ତମେ ଯେତେବେଳେ ସ୍ମାର୍ଟଫୋନ୍ କିଣୁଛ, ଦୁଇ ପ୍ରକାର ସ୍ମାର୍ଟଫୋନ୍ ଆସୁଛି, ଏବେ ବି ତିନି ପ୍ରକାର ବି ହେଇଗଲାଣି। ଗୋଟେ ଆସୁଛି ଆଣ୍ଡ୍ରଏଡ଼ର ସ୍ମାର୍ଟଫୋନ୍, ଗୋଟେ ଆସୁଛି ଆଇଫୋନ୍, ଯୋଉଟା ତମେ କହୁଛ ଆଇଫୋନ୍ର ଗୋଟେ କ'ଣ ଅପରେଟିଂ ସିଷ୍ଟମ, ଆଉ ଗୋଟେ କ'ଣ ୱିଣ୍ଡୋଜର। ମଝିରେ ନୋକିଆର ଯୋଉ ଫୋନ୍ ଆସେ ତାର କ'ଣ ଅପରେଟିଂ ସିଷ୍ଟମ ରୁହେ ବା ୱିଣ୍ଡୋଜ ଫୋନ୍ର ୱିଣ୍ଡୋଜ ରୁହେ କି ନାହିଁ? ଏକ୍ଜାକ୍ଟଲି ଅପରେଟିଂ ସିଷ୍ଟମ କ'ଣ? ଯିଏ ସିଷ୍ଟମକୁ ଅପରେଟ୍ କରେ। ତମେ ଲାପଟପ୍ କିଣିବାକୁ ଯିବ, ଲାପଟପ୍ ଅନ୍ କରିବ, କିଏ ତାକୁ ଅପରେଟିଂ କରିବ? କିଛି ଲାପଟପ୍ ଯେତେବେଳେ ତମେ ଅନ୍ କରିବ, ତମ ଲାପଟପ୍ରେ କିଛି ବି ନଥିବ। ଯେପର୍ଯ୍ୟନ୍ତ ଗୋଟେ ଅପରେଟିଂ ସିଷ୍ଟମ୍ ନ ପକେଇଛ ତମ ସିଷ୍ଟମରେ, ସେ ପର୍ଯ୍ୟନ୍ତ ଚାଲିବ ନାହିଁ। ଯେମିତି ତମେ ଗାଡ଼ି, ଫର୍ ଏକ୍ଜାମ୍ପଲ୍ ଗାଡ଼ିର ଅପରେଟିଂ ସିଷ୍ଟମ୍ କିଏ? ଲାଇକ୍ ଇଞ୍ଜିନ୍ ତ ଛାଡ଼, ଯେତେବେଳେ ଗାଡ଼ିରେ ତମେ ପେଟ୍ରୋଲ କି ଡିଜେଲ ନ ପକଉଛ, ଗାଡ଼ି ଚାଲୁଛି କି? ସେମିତି ଗାଡ଼ିର ଅପରେଟିଂ ସିଷ୍ଟମ୍ କହିବାକୁ ଗଲେ ଆମେ କହିପାରିବା sir petrol, diesel, engine oil, ସବୁକିଛି। ସେମିତି ସିଷ୍ଟମର ଲାପଟପ୍ ହଉ, ପିସି ହଉ, ମୋବାଇଲ ହଉ, ତାଙ୍କମାନଙ୍କର ବି ଗୋଟେ ଅପରେଟିଂ ସିଷ୍ଟମ୍ ଥାଏ କି ସେଇ ସିଷ୍ଟମକୁ ଷ୍ଟାର୍ଟ କରିବା ପାଇଁ ଆମେ ଗୋଟେ ସିଷ୍ଟମ ୟୁଜ୍ କରନ୍ତି, that is called operating system. Example ହେଉଛି ଆଣ୍ଡ୍ରଏଡ୍, ୱିଣ୍ଡୋଜ୍, ମ୍ୟାକ୍। ଆଉ ନେକ୍ସଟ କ'ଣ ରହିଲା? Application software. Application software କ'ଣ? ଆମେ ଯୋଉଟା ୟୁଜ୍ କରୁଛନ୍ତି, କାହା ସାହାଯ୍ୟରେ? ସିଷ୍ଟମ ସାହାଯ୍ୟରେ ଆମେ ଯୋଉଟା ୟୁଜ୍ କରୁଛନ୍ତି। ଫର୍ ଏକ୍ଜାମ୍ପଲ୍ ଗୋଟେ ମୋବାଇଲ ହେଉଛି ଗୋଟେ ସିଷ୍ଟମ। କେ ମୋବାଇଲ ହେଉଛି ଗୋଟେ ସିଷ୍ଟମ। ସିଷ୍ଟମ ଚାଲିବାକୁ ଯାହା ସାହାଯ୍ୟରେ ଚାଲୁଛି, ସେଇଟା କ'ଣ? System software. ତାମାନେ ସିଷ୍ଟମ ସଫ୍ଟୱେୟାର କ'ଣ? ଆଣ୍ଡ୍ରଏଡ୍ ଫୋନରେ ଆଣ୍ଡ୍ରଏଡ୍ ପଡ଼ିଲା, ଆଣ୍ଡ୍ରଏଡ୍ ହେଉଛି ସିଷ୍ଟମ ସଫ୍ଟୱେୟାର। କିନ୍ତୁ ଆପ୍ଲିକେସନ ସଫ୍ଟୱେୟାର କ'ଣ? ମୋବାଇଲରେ ଯେଉଁ ସଫ୍ଟୱେୟାର ଅଛି ଯାହାକୁ ଆମେ ୟୁଜ୍ କରୁଛନ୍ତି। ଏକ୍ଜାମ୍ପଲ୍ କ'ଣ? ବହୁତ ଗୁଡ଼ାଏ ଏକ୍ଜାମ୍ପଲ୍ ଅଛି, ଲାଇକ୍ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ। ଆଜିକାଲି ତମେ ଯେଉଁଥିରେ ସବୁ ଟାଇମ୍ ୱେଷ୍ଟ କରୁଛ, okay, WhatsApp, Insta, Facebook, okay, ସେଇଗୁଡ଼ା ସବୁ କ'ଣ? ଆପ୍ଲିକେସନ ସଫ୍ଟୱେୟାର, ଯେଉଁଗୁଡ଼ା ଆମେ ନିଜେ ୟୁଜ୍ କରୁଛନ୍ତି। ବୁଝିହେଲା? କ୍ଲିଅର? ମୁଁ ଭାବୁଛି ସମସ୍ତେ ବହୁତ ଭଲ ଭାବେ ବୁଝିପାରୁଥିବ। ଓକେ, ତାହେଲେ ଏଇଟା ଆମର ଥିଲା ଇଣ୍ଟ୍ରୋଡକ୍ସନ୍ ପାର୍ଟ। ନେକ୍ସଟ ଆଉ କିଛି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଟୋଟାଲ ଏଣ୍ଟାୟାର ସିଲାବସ୍ ବିଷୟରେ। ଓକେ, ତାହେଲେ ଆଗକୁ ଦେଖିବା ପାଇଁ ତମମାନେ ପ୍ଲେ ଲିଷ୍ଟରେ ଚେକ୍ କର। Okay, thank you, thank you.